Guys, welcome back. We are hitting vlog number 5 already in the 100 vlog challenge. Thanks for joining me.
Guys, ଇଏ ହେଉଛି ପେଚା, ଇଏ ହେଉଛି ସୁନୁ ଭାଇ।
कौन है ये लोग? कहां से आते हैं ये?
ଇଏ ହେଉଛି ଆମ ଗାଁ। ଏଇଟା ହେଉଛି ଆମ ପଶୁ ଡାକ୍ତରଖାନା। କଣ୍ଟେଣ୍ଟ କ୍ରିଏସନ୍ କରିବା ଯେତିକି ସହଜ, ସେତିକି 10x, 100x ମୋ ହିସାବରେ ବହୁତ କଷ୍ଟ, ବହୁତ।
साला ये दुख का खत्म नहीं होता बे।
ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର, ତାହେଲେ ଯାଇକି ମୁଁ ଆଗକୁ ବଢ଼ିପାରିବି।
A few moments later.
Planning ଚାଲିଛି ଯେ କ'ଣ କରିବା କ'ଣ ନାହିଁ। ଆଉ ଇଏ ପେଚା ତ ତାର କିଛି କହୁନାହିଁ। ନବଚେତନା ଯୁବଗୋଷ୍ଠୀ, ଆମ ଯୁବଗୋଷ୍ଠୀ ନା କେମିତି ଲାଗୁଛି କମେଣ୍ଟରେ କୁହ। ତ ଏବେ ହେଉଛି ସୁନାଇ ଫୋନ୍ କରିଥିଲା, ଫିଷ୍ଟ ହେବ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖେଇବି। ଗୋଟେ ମାର୍କେଟ ଆମର ସୂତାର ଛକ ବୋଲି କୁହନ୍ତି, ଅନ୍ତେଇ ଛକ ଏଇଟା। ଚିକେନ ନେଇକି ବାହାରିଲେ ଫିଷ୍ଟ ପାଇଁ, ଚାଲୋ। ମାର୍କେଟିଂ କରୁ କରୁ ଭୋକ ନାଗିଲା। ଭାବେ ନା କ'ଣ ଏଠି ଖାଉଛି ସିଙ୍ଗଡ଼ା, ଗୋଟେ ସୁନାଇ ବି ଖାଉଛି। ଏଇ କେନା ହେଇଛି ସୁନାଇ?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
2,000 years later.
ପେଟ ପୂଜା ସାରିକି ବାହାରିଲେ ମାର୍କେଟିଂରେ। ଆମେ ପକୋଡ଼ା ବନେଇବା ବୋଲି ଗଲା କ'ଣ ଇଏ, ଏଇଟା କର୍ଣ୍ଣଫ୍ଲାୱାର ୱିଥ୍ ମଇଦା, କାଶ୍ମୀରୀ ମିର୍ଚି, ତୀଖା ଲାଲ, ବ୍ଲାକ୍ ପେପର ପାଉଡ଼ର। ଏଇଟା ଟିକେ ସେ ଯେଉଁ ଆର ଜିନିଷଟା, ଏଇଟା ଯେଉଁ କଲର୍ ମସଲା। ହାଇ ଗାଇସ୍, ତ ଏବେ ଆସି ପହଞ୍ଚିଲେ ଆମେ ମାର୍କେଟରୁ। ଏବେ ଫିଷ୍ଟ ହେବ ସୁନାଇ ଘରତର, ସୁନାଇ ଘରତର ଫିଷ୍ଟ ହେବ ଆଜି। ଦେଖନ୍ତୁ ଆମେ କ'ଣ କ'ଣ ରୋଷେଇ କରୁଛୁ ଆଉ କ'ଣ କ'ଣ ଖାଉଛୁ। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ ଏଇଆ ଯେ ସେ ଚିକେନ୍ ପକୋଡ଼ା ପିସ୍ ଦେବା ଜାଗାରେ ସେ କଲିଜା ଦେଇ ଦେଇଛି, ସେ ଲେଗ୍ ପିସ୍ ଏଟା ଦେଇଛି, ଯେଉଁଟାକି ଆମର କିଛି କାମକୁ ନୁହେଁ। ତ ଆମେ ଏବେ ଯିବା ତାକୁ ଫେରେଇଦେ, ଫେରେଇକି ପୁଣି ନୂଆ ଆଣିବା। ମସ୍ତି ନାଳ ଗୁଡ଼ିକ ଦେଖିନେ। ଗାଇଜ୍, ଟାଇମ୍ ଆସିକି ହେଲାଣି 12:30। ଆମର କଟା ସରିନାହିଁ, ଭୋକର ପେଟ ଜଳିଲାଣି। ଗାଇଜ୍, ଆମର ଏଠି ପକୋଡ଼ା ଛଣା ହେଉଛି, ଦେଖିପାରୁଥିବେ ଆପଣ। କିନ୍ତୁ ପକୋଡ଼ାଟା ପୋଡ଼ି ଯାଇଛି।
का बवासीर बना दिए हो?
ଖାଇସାରିକି କହୁଛି କେମିତି ହେଇଛି। ତ ଦହି ପଡ଼ିଛି ଆଉ ସବୁ ପଡ଼ିଛି, ପଡ଼ିକି ସେଇଥିପାଇଁ
So beautiful, so elegant, just looking like a wow.
ଦେଖାଯାଉଛି ପୁରା ଗ୍ରେଭି ଗ୍ରେଭି। ଆମେ ତ ବଡ଼ରିଆ ଆଉ ଗ୍ୟାସ୍ ରୋଷେଇ କରୁଛୁ, ଆମେ କରିବା କଥା ଆମର ଚୁଲି। ରନ୍ଧାଳି ଦେଖ, ଏଇ 5 ଷ୍ଟାର ହୋଟେଲରେ ବି ସେ ମଜା ନାହିଁ ଯେଉଁ ପତ୍ରରେ ଖାଇବାରେ ଅଛି। ଏଇଟା ସତ କଥା, ଜେନୁଇନ୍ କଥା। କେବଳ ଗାଁ ଲୋକ ହିଁ ଜାଣିପାରିବେ ୟାର ମଜା।
अरे बस कर, रुलाएगा क्या?
ହଁ, ସାଉଥ ଇଣ୍ଡିଆ। ଗାଇଜ୍, ସମୟ ଆସିକି 4ଟା।
ସବୁ ଚିକେନ।
ଚିକେନ ଖିଆ ସରିଲା ଏବେ। ହାଇ ଗାଇଜ୍, ମୁଁ ଗାଧେଇ ପାଧେଇ ରେଡ଼ି, ବୋଉ ବି ଗାଧେଇ ପାଧେଇ ରେଡ଼ି। ଆମେ ଏବେ ମନ୍ଦିର ଯାଉଛେ, ବକ୍ରେଶ୍ୱର ମନ୍ଦିର। ଚାଲନ୍ତୁ ଦେଖିବା ସେଠିକାର ନା ଠାକୁରଙ୍କ ସହିତ ଦର୍ଶନ କରିବା, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଚାଲ।